ଦେଖନ୍ତୁ, ଆମେ ଆଜି ଝାରସୁଗୁଡ଼ା ଜିଲ୍ଲା ST SC ତରଫରୁ ମିଳିତ ଭାବରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆସିଛୁ। ଏହାର କାରଣ ହେଲା ଯେ ଯେଉଁ ଦିନଠାରୁ ଭାରତବର୍ଷ ସ୍ୱାଧୀନ ହେଲା ଏବଂ ଦେଶରେ ଯେଉଁ ସମ୍ବିଧାନ କାର୍ଯ୍ୟକାରୀ ହେଲା 1950 ମସିହାରୁ, ସେତେବେଳଠାରୁ ST SC ମାନଙ୍କ ପାଇଁ ସୁରକ୍ଷା କବଚ ଭାବରେ 3 ST SC Act ବ୍ୟବସ୍ଥା ରହିଛି ଯେ କୌଣସି ST SCଙ୍କୁ ଯଦି କୌଣସି ପ୍ରକାର ଟର୍ଚର୍ କରାଯାଏ, ତାଙ୍କୁ ଯଦି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଅନ୍ୟାୟ କରାଯାଏ, ଷଡ଼ଯନ୍ତ୍ର କରାଯାଏ, ତାହେଲେ 3 ST SC ଆକ୍ଟରେ କେସ୍ ରୁଜୁ ହେବ, ମାମଲା ରୁଜୁ ହେବ ଥାନାରେ ଏବଂ DSP ପାହ୍ୟାର ଜଣେ ଅଧିକାରୀ, ପୋଲିସ ଅଫିସର ତାର ଇନକ୍ୱାରି କରିବେ ଏବଂ ଚାର୍ଜସିଟ୍ ଦେବେ। କିନ୍ତୁ ଗତ 30 ତାରିଖ ଅଗଷ୍ଟ 2025 ଓଡ଼ିଶା ସରକାର, ମୋହନ ମାଝୀ ସରକାର, ହୋମ୍ ଡିପାର୍ଟମେଣ୍ଟ, ଗୃହ ବିଭାଗ ତରଫରୁ ଏକ ନୋଟିଫିକେସନ୍ ଜାରି କରିଛନ୍ତି ଯେ DSP inquiry କରବାର ଦ୍ୱାରା କେସ୍ ଗୁଡ଼ାକ ବହୁତ ଲିଙ୍ଗରିଂ ହେଉଛି, ବିଳମ୍ବ ହେଉଛି ଏବଂ ଯେଉଁ ସେ ମେନସନ୍ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ଯେହେତୁ DSP ର୍ୟାଙ୍କର ଅଧିକାରୀ, ପୋଲିସ ଅଫିସର ଯଦି ତାର ଇନକ୍ୱାରି କରନ୍ତି, ତାହେଲେ ପ୍ରକୃତ ତଦନ୍ତ ହୋଇପାରିବ। ଯେହେତୁ ST SC ମାନଙ୍କର ଉପରେ ସବର୍ଣ୍ଣ ଲୋକମାନେ ବେଶୀ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଏବଂ ଯେଉଁମାନେ ପଲିଟିକାଲି ଇନଭଲ୍ଭ ଅଛନ୍ତି, ରାଜନୈତିକ ଦଳ ସହିତ ଜଡ଼ିତ ଅଛନ୍ତି, ତାଙ୍କର ବିରୁଦ୍ଧରେ ଯେତେବେଳେ କେସ୍ ହେଉଛି ଥାନାରେ, ତାକୁ ଚପେଇ ଦିଆଯାଉଛି ଏବଂ ଗରିବ ଲୋକମାନେ ଥାନାର ବାରଣ୍ଡାରେ 3 ଦିନ 4 ଦିନ ଧରିକରି ବୁଲୁଛନ୍ତି। ST SC ମାନଙ୍କୁ ଯେଉଁ ଟର୍ଚର୍ ହେଉଛି ଏବଂ କେସ୍ ଦେଲା ପରେ ମଧ୍ୟ ପୋଲିସ ତାଙ୍କୁ ଆରେଷ୍ଟ କରୁନାହିଁ ଏବଂ ଏ କେସ୍କୁ ଦୁର୍ବଳ କରିଦେବା ପାଇଁ, 3 ST SC ଆକ୍ଟକୁ ଦୁର୍ବଳ କରିଦେବା ପାଇଁ ରାଜ୍ୟ ସରକାର, ମୋହନ ମାଝୀ ସରକାର ଗୋଟେ ଆଦିବାସୀ ଏବଂ ଅନୁସୂଚିତ ଜାତିମାନଙ୍କର ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ମାନେ ଏଇଟା କରାଯାଇଛେ। ଏଟାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଆଜି ଆମେ ଦାବିପତ୍ର ଦେଇଛୁ ST SC ମିଳିତ ଭାବରେ ଯେ ଏହି ଆକ୍ଟ ଯେଉଁ କାର୍ଯ୍ୟକାରୀ କରିଛନ୍ତି ଓଡ଼ିଶା ସରକାର, ତାକୁ ଅବିଳମ୍ବେ ପ୍ରତ୍ୟାହାର କରନ୍ତୁ, କ୍ୟାନସେଲ୍ କରନ୍ତୁ ଏବଂ ଆଗରୁ ଯେଉଁ DSP ର୍ୟାଙ୍କର ଅଧିକାରୀ ଇନକ୍ୱାରି କରୁଥିଲେ, ଇନଭେଷ୍ଟିଗେସନ୍ କରୁଥିଲେ ଏବଂ ଚାର୍ଜସିଟ୍ ଦାଖଲ କରୁଥିଲେ, ସେଇ ଆଇନ ପୁଣି ଥରେ ବଳବତ୍ତର ରହୁ। ଯେହେତୁ ଭାରତର ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇକରି ଲୋକସଭାରେ, ରାଜ୍ୟସଭାରେ ଏବଂ ରାଷ୍ଟ୍ରପତିଙ୍କର ଦସ୍ତଖତ ହେଲା ପରେ, ଅନୁମୋଦନ ହେଲା ପରେ ଆଇନ କାର୍ଯ୍ୟକାରୀ ହୋଇଥାଏ। ଯଦି ସମ୍ବିଧାନରେ କୌଣସି ପ୍ରକାର ସଂଶୋଧନ କରିବାର ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ ମାନେ ସଂଶୋଧନ କରିବାର ଅଛି, ତାହେଲେ ପାର୍ଲାମେଣ୍ଟରେ ବିଲ୍ ଆଗତ ହେବ, ବିଲ୍ ଆଲୋଚନା ହେବ ଲୋକସଭାରେ, ରାଜ୍ୟସଭାରେ ଏବଂ ସର୍ବସମ୍ମତିକ୍ରମେ ପାସ୍ ହେଲା ପରେ ମହାମହିମ ରାଷ୍ଟ୍ରପତି ଭାରତବର୍ଷକୁ ଯିବ ଏବଂ ଦସ୍ତଖତ ହେଲା ପରେ ସମ୍ବିଧାନ ସଂଶୋଧନ ହୋଇପାରିବ। କିନ୍ତୁ ରାଜ୍ୟ ସରକାର କେଉଁ ପାୱାର ବଳରେ, କେଉଁ କ୍ଷମତାରେ, କାହିଁକି ସେ ଏହାକୁ ଆମେଣ୍ଡମେଣ୍ଟ କରିଛନ୍ତି ଏବଂ ST SC ଆକ୍ଟକୁ ଦୁର୍ବଳ କରିଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ତାର ଜବାବ ଦେବାକୁ ପଡ଼ିବ ଆଗାମୀ ଦିନରେ। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ଓଡ଼ିଶା ସରକାର ଏହାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ବ୍ୟାପକ ଆନ୍ଦୋଳନ ହେବ ଓଡ଼ିଶା ରାଜ୍ୟରେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ST SC ମାନଙ୍କ ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ମାନେ ସୃଷ୍ଟି ହେବ। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଦାୟୀ ରହିବେ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।